ଜହ୍ନକୁ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଚନ୍ଦ୍ରଯାନ 3। ବର୍ତ୍ତମାନ ସମୟରେ ଯେଉଁ ତିନୋଟି ସୋପାନ ରହିଥାଏ, ତାକୁ ଅତିକ୍ରମ କରିସାରିବା ପରେ ଏବେ ପୃଥିବୀର କକ୍ଷପଥରେ ଯେଉଁ ମଡ୍ୟୁଲ ରହିଛି, ପ୍ରପଲସନ ମଡ୍ୟୁଲ, ତାହା ଲ୍ୟାଣ୍ଡର ଆଉ ରୋଭରକୁ ଧରି ବୁଲିବ ଏବଂ ପରବର୍ତ୍ତୀ ସମୟରେ ଏହା ଚନ୍ଦ୍ରପୃଷ୍ଠକୁ ଯିବ। ଏହି ସଫଳତାର ସହିତ ଉତ୍କ୍ଷେପଣକୁ ନେଇ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସମସ୍ତ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଗୋଟିଏ ମାଇଲ ଖୁଣ୍ଟ ଭାରତ ଅତିକ୍ରମ କରିଥିବା କଥା କହିଛନ୍ତି। ଇସ୍ରୋର ପୁରା ଟିମ୍ ଏବଂ ଯେଉଁମାନେ ବି ଏହି ମିଶନ ପାଇଁ କାମ କରିଛନ୍ତି, ସେ ସମସ୍ତଙ୍କ ପରିଶ୍ରମ ପାଇଁ ସେମାନଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଯେଉଁ ସଫଳତା ଆଜି ଭାରତକୁ ମିଳିଛି, ତାହା ସମସ୍ତଙ୍କୁ ଗର୍ବିତ କରିଥିବା କଥା ସେ ଲେଖିଛନ୍ତି। ଅକ୍ଳାନ୍ତ ପରିଶ୍ରମ କରିଥିବା ସମସ୍ତ ବୈଜ୍ଞାନିକମାନଙ୍କୁ ଏହାରି ଭିତରେ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।